ନମସ୍କାର, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଏକ ଅଭାବନୀୟ ଘଟଣା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ଢେଙ୍କାନାଳ ଜିଲ୍ଲାରୁ। ଦର୍ଶକ ବନ୍ଧୁ, ପୁଅ ଜନ୍ମ ହେଲାନି ଯୋଉଥିପାଇଁ ମା ସହ ପାଞ୍ଚ ଝିଅଙ୍କୁ ଘରୁ ବାହାର କରିଦେଲା ଶୈତାନ ବାପା। ଏଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଅମାନୁଷିକ କାର୍ଯ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଞ୍ଚଳରେ। ମହିଳାଙ୍କର ପାଞ୍ଚଟି କନ୍ୟା ସନ୍ତାନ ଥିବାବେଳେ ପୁଅ ଜନ୍ମ ନ ହେବାରୁ ବାରମ୍ବାର ଅତ୍ୟାଚାର କରିଆସୁଥିଲା ସ୍ୱାମୀ। ଗୋଟିଏ ପରେ ଗୋଟିଏ ଝିଅ ହିଁ ଜନ୍ମ ନେଇଥିଲେ। ଶେଷରେ ପୁଅ ଆଶା ମଉଳି ଯାଇଥିଲା। ପୁଅକୁ ଚାହିଁ ଚାହିଁ ପଞ୍ଚମ ଥର ଝିଅ ହିଁ ଜନ୍ମ ହେଲା। ଆଉ ତାପରେ ରାଗ ଚରମ ସୀମାରେ ପହଞ୍ଚିଥିଲା ଏବଂ ସ୍ୱାମୀ ସ୍ତ୍ରୀକୁ ଘରୁ ବିଦା କରିଦେଲା, ସେ ପୁଣି ପାଞ୍ଚ କନ୍ୟା ସନ୍ତାନଙ୍କ ସହିତ। ପଞ୍ଚମ କନ୍ୟା ମାତ୍ର 15 ଦିନର। ଗତକାଲି ରାତିରେ ସ୍ତ୍ରୀ ସହିତ ପାଞ୍ଚ କନ୍ୟାକୁ ବାହାର କରିଦେଇଛି ବାପା। ମହିଳା ଜଣକ କୌଣସି ବି ଉପାୟ ନ ପାଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବାସଗୃହ ପରିସରରେ ଆଶ୍ରୟ ନେଇଥିଲେ। ଆଉ ଆଜି ଖବର ପାଇ ରାଜ୍ୟ ମାନବାଧିକାର କର୍ମୀ ଯିଏ ଅଛନ୍ତି ପୁଷ୍ପାଞ୍ଜଳି ରଣା, ସିଏ ଘଟଣାସ୍ଥଳରେ ପହଞ୍ଚିଥିଲେ, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସବୁ ଘଟଣା ମଧ୍ୟ ସେ ଶୁଣିଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳରେ ଥିବା ଏକ ସୁଧାର ଗୃହକୁ ମା ସହ ପାଞ୍ଚ ଝିଅଙ୍କୁ ସେମାନେ ଆଣିଛନ୍ତି, ଥଇଥାନ କରିଛନ୍ତି। ମହିଳା ଜଣକ ଭୁବନ ଥାନା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ବା ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ପୁଅ ଆଶାରେ ପୁଅ କାହିଁକି ଜନ୍ମ ହେଲାନି ତାକୁ ନେଇକି ସ୍ୱାମୀ ସ୍ତ୍ରୀକୁ ଘରୁ ବିଦା କରିଦେଇଛି। ଶୀତ କାକର ରାତି, ଆଉ ଏ ସମୟରେ ପାଞ୍ଚ ଝିଅ ସହିତ ସ୍ତ୍ରୀକୁ ଘରୁ ବିଦା କରିଦେଲା ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଞ୍ଚଳରେ। ମହିଳାଙ୍କର ପାଞ୍ଚଟି କନ୍ୟା ସନ୍ତାନ, ପୁଅ ଜନ୍ମ ନ ହେବାରୁ ବାରମ୍ବାର ମଧ୍ୟ ଅତ୍ୟାଚାର କରିଆସୁଥିଲା ସ୍ୱାମୀ। ପଞ୍ଚମ କନ୍ୟା ମାତ୍ର 15 ଦିନର। ଚିନ୍ତା କରନ୍ତୁ, ଶୀତ କାକର ରାତି, ସମସ୍ତେ ପାଞ୍ଚ ଜଣ ଯାକ ଝିଅ ଏବଂ ଯିଏ 15 ଦିନ ତଳେ ଜନ୍ମ ହୋଇଛି କନ୍ୟା ସନ୍ତାନ, ତାକୁ ମଧ୍ୟ ଘରୁ ବିଦା କରାଯାଇଛି। ଏଭଳି ଶୈତାନ ବାପା, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରୁ ଇଏ ଖବର ସାମ୍ନାକୁ ଆସୁଛି। ପାଞ୍ଚ କନ୍ୟା ସନ୍ତାନଙ୍କ ସହିତ ସ୍ତ୍ରୀକୁ ଘରୁ ବିଦା କରିଦେଇଛି ବାପା। ଶେଷରେ ମହିଳା ଜଣକ କୌଣସି ଉପାୟ ପାଇନଥିଲେ। ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟ ଥିବା ଡାକ୍ତରଖାନା କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବାସଗୃହ ପରିସରରେ ଆଶ୍ରୟ ନେଇଥିଲେ। ଏ ଖବର ଯେତେବେଳେ ରାଜ୍ୟ ମାନବାଧିକାର କର୍ମୀ ପୁଷ୍ପାଞ୍ଜଳି ରଣାଙ୍କ କାନରେ ପଡ଼ିଥିଲା, ସେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନେ କେମିତି କେଉଁ ପରିସ୍ଥିତି ଗତି କରିଛନ୍ତି, କ'ଣ ଘଟଣାକ୍ରମ ସେମାନଙ୍କ ସହିତ ଘଟିଥିଲା ତାହା ମଧ୍ୟ ଶୁଣିଥିଲେ ଏବଂ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳ ଥିବା ଏକ ସୁଧାର ଗୃହକୁ ମା ସହ ପାଞ୍ଚ ଝିଅଙ୍କୁ ଥଇଥାନ କରାଯାଇଛି। ଅନ୍ୟପଟେ ମହିଳା ଜଣକ ଭୁବନ ଥାନା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ସେ ମୁଖ୍ୟ କାରଣ ଏଇ ପୁଅ ହେଉନାହାନ୍ତି ବୋଲି, ପୁଅ ସକାଶେ ସେ ବି ତାପରେ ପର ସ୍ତ୍ରୀ ସାଥିରେ ପଡୁଛି। ଆଉ ତା ନାଁ ହେଉଛି ଚୈତନ୍ୟ ନାୟକ, ତା ବାପା ନାଁ ଉତ୍ସବ ନାୟକ।
ତା ସ୍ୱାମୀ ଯୋଉ ଭଳିଆ ତାକୁ ଟର୍ଚର କରୁଛି, ତା ପାଇଁ ତ ଆମେ ଭୁବନ ପୋଲିସ ଷ୍ଟେସନ ମାନେ ଆକ୍ଚୁଆଲି ଲିଖିତ ଅଭିଯୋଗ କରିଥିଲେ, ଆଉ ଭୁବନ ଅଧିକାରୀ କିଛି ତାଙ୍କର ଆକ୍ସନ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଅଧିକ ଆମେ ଆଲୋଚନା କରିବା, ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ପ୍ରମୋଦ ଗୁରୁ ଅଛନ୍ତି। ପ୍ରମୋଦ, ଗୋଟେ ଅଭାବନୀୟ ଘଟଣା, ପୁଅକୁ ଆଶା କରି କରି ପୁଅ ଜନ୍ମ ହେବ କାଳେ, କିନ୍ତୁ ଶେଷରେ ଝିଅଟି ହିଁ ଜନ୍ମ ହେଲା ଏବଂ ଝିଅ ଜନ୍ମ ହେବା ପରେ ରାଗ ତମତମ ହୋଇ ସ୍ୱାମୀ ସ୍ତ୍ରୀକୁ ଘରୁ ବିଦା କରିଦେବା, ଇଏ ଗୋଟେ ଅମାନବୀୟ ଅମାନୁଷିକ କାଣ୍ଡ ଦେଖିବାକୁ ମିଳିଛି ଭୁବନ ବ୍ଲକରେ। ଆମେ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ତ୍ରୀ ଏବଂ ପାଞ୍ଚ ଝିଅଙ୍କୁ କୋଉଠି ଆଶ୍ରୟ ଦିଆଯାଇଛି, ସେମାନଙ୍କ ଦେଖାରଖା କିଏ କରୁଛନ୍ତି କି? ଅନ୍ୟପଟେ ଯେଉଁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ମହିଳା ଜଣଙ୍କ, କିଛି ଆକ୍ସନ ନିଆଗଲାଣି ଏ ବାବଦରେ?
ହଁ, ଦେଖନ୍ତୁ ସୋନାଲିନ, ଯେତେବେଳେ କି ଜଣେ ସ୍ତ୍ରୀ ଛୁଆ ଜନ୍ମ କରିଛି, ଝିଅ ଜନ୍ମ କରିଛି ବୋଲି ତାକୁ ଘରୁ ବିଦା କରାଯାଇଛି, ତାର ପୁଅ ନାହିଁ ବୋଲି ତା ସ୍ୱାମୀ ତାଙ୍କୁ ତଡ଼ି ଦେଇଛନ୍ତି, ମାଡ଼ ମାରିଛନ୍ତି, ନିଶ୍ଚିତ ଇଏ ଏକ ଅଭାବନୀୟ ଘଟଣା ଯାହାକି ଭୁବନ ଅଞ୍ଚଳରେ। ଆଉ ବର୍ତ୍ତମାନ ସୁଦ୍ଧା ଏଇ ଘଟଣା ଯେତେବେଳେ ପ୍ରସାରିତ ହେଲା, ଯେତେବେଳେ ମେଡିକାଲରେ ସେମାନେ ଆସିଲେ ଟ୍ରିଟମେଣ୍ଟ ହେବା ପାଇଁ, 15 ଦିନର ଛୁଆକୁ ଧରିକି ଯେତେବେଳେ ଆସିଲେ, ସେତେବେଳେ ସବୁ କଥା ଜଣାପଡ଼ିଲା, କାହିଁକି ନା ସିଏ ସେ ମେଡିକାଲରେ ଆଶ୍ରୟ ନେଲେ। ଯେତେବେଳେ ତାଙ୍କୁ ପଚରାଗଲା କାହିଁକି ତୁମେ ତୁମ ଘରକୁ ଯାଉନ, ନା ମୋର କେହି ନାହାନ୍ତି, ମୋ ସ୍ୱାମୀ ମୋତେ ବାଡ଼େଇକି ତଡ଼ି ଦେଇଛନ୍ତି, ଯେହେତୁ ମୋର 5 ଗୋଟି ଝିଅ, ସେଥିପାଇଁ କି ସେ ମୋତେ ତଡ଼ି ଦେଇଛନ୍ତି। ଯିଏ କହୁଥିଲେ କି ଯିଏ ଯାହାର 5 ଗୋଟି ଝିଅ ଅଛନ୍ତି, ତାଙ୍କର ମଧ୍ୟ କେହି ନାହାନ୍ତି କି ଜଣେ ମା, ବିଧବା ମା ଅଛନ୍ତି, ତାଙ୍କ ଘରେ କେହି ନାହାନ୍ତି। ତେଣୁ ଅସହାୟ ଲୋକ ସିଏ। ସିଏ ତାଙ୍କ ମାମୁଁ ଘରେ ରହୁଥିଲେ, 14 ବର୍ଷ ପୂର୍ବେ ବିବାହ କରିଥିଲେ। ତେଣୁ ପୁଅ ଗୋଟିଏ ପାଇବା ପାଇଁ 5 ଗୋଟି ଝିଅ ଯେତେବେଳେ ଜନ୍ମ ହୋଇଲା, ଏଥିସହିତ ମଧ୍ୟ ତାଙ୍କ ଯୋଉ ଶାଶୁ ମାନେ ତାଙ୍କ ମା ଯିଏ ଅଛନ୍ତି, ସିଏ ମଧ୍ୟ ଅଭିଯୋଗ କରିଛନ୍ତି କି ସେ ଯିଏ ତାଙ୍କ ସ୍ୱାମୀ ଯିଏ ପର ସ୍ତ୍ରୀ ସହିତ ମଧ୍ୟ ଅଛନ୍ତି, ଯେଉଁଥିପାଇଁ କି ସେ ତାଙ୍କୁ ଘରୁ ବିଦା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଯୋଉ ଗନ୍ଦିଆର ଆମର ଗୋଟେ ସୁଧାର କେନ୍ଦ୍ର ଅଛି, ଆମର ଯିଏ ସାମାଜିକ କର୍ମୀ ସେ ପୁଷ୍ପଲତା ରଣା, ସେ ଖବର ପାଇବା ପରେ ସେ ତାଙ୍କୁ ସେଠି ଉଦ୍ଧାର କରିଥିଲେ, ତାଙ୍କୁ ନେଇକି ସେଠି ସେ ରଖିଛନ୍ତି। ଏବଂ ଇଏ ଯୋଉ 2 ମାସ ପୂର୍ବରୁ ମଧ୍ୟ ସେ ଭୁବନ ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ମଧ୍ୟ କିଛି ଶୁଣାଯାଇନି, କାହିଁକି ନା ଆମେ ମଧ୍ୟ ଚେଷ୍ଟା କରିଥିଲୁ, ପଚାରି ବୁଝିଥିଲୁ, ଯୋଗାଯୋଗ ହେଇପାରୁନାହିଁ। ତେଣୁ ସେ ନିଶ୍ଚିତ ଭାବେ ଏସ୍ପିଙ୍କୁ ଯାଇକି ଦେଖା କରିବେ ଏବଂ ସ୍ୱାମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଛନ୍ତି, ଯାହା ସୂଚନା ଅଛି।
ତେବେ ପ୍ରମୋଦ, ଏତେ ବଡ଼ ଘଟଣା ଘଟିଗଲା, ରାତି ଅଧରେ ସ୍ତ୍ରୀକୁ ଘରୁ ବିଦା କରୁଛନ୍ତି ସ୍ୱାମୀ, ସେ ପୁଣି 5 ଝିଅଙ୍କ ସହିତ। ଅନ୍ୟପଟେ ଯୋଉ ମହିଳା ଜଣକେ ଅଭିଯୋଗ ଆଣିଛନ୍ତି, ସ୍ୱାମୀ ସହିତ ପରିବାର ଲୋକ ସେମିତି ତାଙ୍କୁ କେବେ ଅତ୍ୟାଚାର ଦେଇ ଆସୁଥିଲେ କି, ସେ ନେଇ ମଧ୍ୟ କିଛି ପ୍ରତିକ୍ରିୟା ମିଳୁଛି କି? ଅନ୍ୟପଟେ ମହିଳାଙ୍କ ବାପଘର କିଏ ଅଛନ୍ତି ନା ନାହିଁ, ବାପା ମା ଭାଇ ଭଉଣୀ କାହାର ତ ପ୍ରତିକ୍ରିୟା ଏ ବାବଦରେ କିଛି ମିଳିଥିବ?
ନାଇଁ, ଦେଖନ୍ତୁ, ମହିଳାଙ୍କର ବାପଘର କେହି ନାହାନ୍ତି, କେବଳ ତାଙ୍କ ମାଙ୍କୁ ଛାଡ଼ିଦେଲେ ତାଙ୍କର କେହି ନାହାନ୍ତି। ବୃଦ୍ଧା ମା ଜଣେ, ତାଙ୍କର ସ୍ୱାମୀ ନାହାନ୍ତି, ପୁଅ ନାହାନ୍ତି, ଝିଅ ନାହାନ୍ତି। ବର୍ତ୍ତମାନ ସିଏ ବି ଯାଇକି ତାଙ୍କ ବାପ ଘରେ, ଅର୍ଥାତ୍ ତାଙ୍କ ମାମୁଁ ଘରେ ସିଏ ଯାଇକି ଆଶ୍ରୟ ନେଉଛନ୍ତି, ତାଙ୍କ ଘରେ ବି ସେ ରହୁନାହାନ୍ତି। ଯେତେବେଳେ ଏଇ ଘଟଣା ଘଟିଲା, ସେ ଭୁବନକୁ ଆସିଲେ, ଏ ଘଟଣା ସମ୍ପର୍କରେ ତାଙ୍କ ମାଙ୍କୁ ଜଣେଇଲେ। ତାଙ୍କ ମା ମଧ୍ୟ ଆଗରୁ ମଧ୍ୟ ଏମିତି କେତେଥର ହେଇଛି, ସେ ମାରପିଟ ହେଇଛି, ଝିଅ ପାଇଁ ତାଙ୍କର ସବୁବେଳେ ଅଶାନ୍ତି ରହେ, ଲାଗି ରହେ, ସେଥିପାଇଁ ସେ ତାଙ୍କ ମାଙ୍କୁ ଜଣାନ୍ତି। ତ କୌଣସି ପ୍ରକାର ସମାଧାନ ନହେଲେ ଯେତେବେଳେ ତାଙ୍କ ଘରୁ ବିଦା କରିଦେଲେ, ସେ ଭୁବନ ପୋଲିସ ଷ୍ଟେସନ ଯାଇଥିଲେ, ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଏହାର
ନିହାତି ଭାରି ନିନ୍ଦନୀୟ ଘଟଣା ପ୍ରମୋଦ, ଆମେ କହିପାରିବା ରାତି ଅଧରେ ଶୀତ କାକର ରାତିରେ ସ୍ତ୍ରୀ ସହିତ 5 ଝିଅଙ୍କୁ ଘରୁ ବିଦା କରିଦେବା ଏବଂ ଯେଉଁ ପଞ୍ଚମ କନ୍ୟା ସନ୍ତାନଟି ରହିଛି ସିଏ ମଧ୍ୟ ମାତ୍ର 15 ଦିନର ଛୁଆଟି, ଏବଂ ନିର୍ଦ୍ଦୟ ଭାବରେ ଘରୁ ତଡ଼ିଦେବା ଏବଂ ରାତି ଅଧରେ ସେମାନେ ଯାଇକି ବାହାରେ ରହିଛନ୍ତି, ଆଶ୍ରୟ ନେଇଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କ ସୁଧାର ଗୃହକୁ ମଧ୍ୟ ପଠାଇ ଦିଆଯାଇଛି, ଦେଖାରଖା କରାଯାଉଛି। ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଢେଙ୍କାନାଳ ଜିଲ୍ଲା ଭୁବନରୁ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରମୋଦ ଗୁରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଏକ ଛୋଟ ବ୍ରେକ୍ର।